ଏଇଟା ଗୋଟେ ନଈରେ, ମୁଁ ସେପଟକୁ ଯିବି କେମିତିରେ? ଶଳା ମଣିଷ କି ମୁସ୍କୁଲିରେ ପଡ଼ିଲା। ସେ ଶଳା ଲୋକଟା ଏଡ଼ିକି ଗାଲୁଆ, ମିଛ କହି ମତେ ଭୂତେଇ ଦେଲାରେ। ସହରରେ ପହଞ୍ଚିବାକୁ ଏତେ କଷ୍ଟ ଜାଣିଥିଲେ ମୁଁ ଜମା ବି ଆସି ନଥାନ୍ତି ରେ। ମୁଁ ଏଇନେ କଣ କରିବି ରେ? ଭାଗ୍ୟକୁ ମୋ ଗଣ୍ଠିଲିଟା ଧରି ବସରୁ ଓହ୍ଲେଇ ପଡ଼ିଲି, ତା ନହେଲେ ସେ ବସ ବାଲାଟା ମୋ ଗଣ୍ଠିଲିଟା ନେଇ ପଳେଇ ଯାଇଥାନ୍ତା ରେ। ହଁ, ସେ ବସ ବାଲା ଭାବିଲା ମତେ ବୋକାଟା। ଆରେ ମୁଁ କାହିଁ ବୋକା ହେବି? ମୁଁ ତ ବହୁତ ଚାଲାକ। ମୁଁ ଏଣିକି ଆଉ କାହାକୁ ପଚାରିବିନି, ପଚାରି ଦେଇ ମୁଁ ନଈରେ ବୁଡି ମରିବି ରେ ଶଳା। ଏମିତି ବାଟରେ ଛିଡା ହବାଟା ମୋର ଠିକ ନୁହେଁ, ମୋର ଭୁଲ ହେଇଗଲା। ହେଲେ ତମର କିଛି ହେଇନି ତ?
ମୋର କିଛି ହେଇନି, ହେଲେ ତମେ ମତେ
ନା ରେ ବାବା ନା, ଆଖି ଛୁଉଁଛି, ମୁଁ ଜାଣି ଶୁଣି ତମ ଦେହରେ ଧକ୍କା ହେଇନି।
ନାଇଁ ନାଇଁ, ମୁଁ ସେ କଥା କହୁନି, କିନ୍ତୁ ତମେ ମତେ।
ଆରେ ବିଷ୍ଣୁ କହିନଥାନ୍ତି କେମିତି ଯେ? ଭାଗବତରେ ପରା ଲେଖା ଅଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ମୋର ପାପ ହେଇନଥାନ୍ତା?
ମୁଁ ତମକୁ ସେ କଥା ବି କହୁନି, କିନ୍ତୁ ତମେ ମତେ।
ଇରେ ଦେଖ ରେ, ତମେ ତ ଖାଲି ହେଲେ ମାନେ କିନ୍ତୁ ସବୁ କହୁଛ, ମୁଁ ବୁଝିବି କେମିତି ଯେ? ଆଚ୍ଛା, ତମେ ଏମିତି କନ କନ ହଉଛ କାହିଁକି?
ସେ କିଛି ନୁହଁ।
ତମେ କଣ ମୋ ପରି ବସରୁ ଓହ୍ଲେଇ ସହର ଯିବାକୁ ବସିଛ? ହେଲେ ମୁଁ ତ ଚାଲି ଚାଲି ଆସିଲି, ତମେ ଏମିତି ଦୌଡ଼ି ଦୌଡ଼ି ଆସୁଥିଲ କାହିଁକି?
ସେ କିଛି ନାହିଁ।
ଆରେ କିଛି ନୁହଁ କେମିତି? ଭୟରେ ଛାନିଆ ହେଇଯାଉଛ, ନିଶ୍ୱାସ ଘରେ ପଶୁନି, ସତେ ଯେମିତି ତମକୁ ବାଘ, ସତେ ଯେମିତି ତମକୁ ବାଘ। ଇରେ ଦେଖ ରେ, ବଡ ବାଘିଆ ଝିଅଟା ଛାଏଁ ଛାଏଁ ଆସି ମୋ ଦେହରେ ଆସି ପିଟିହେଲା। ଭୁଲ ମାଗିଲି, ସବୁ କହିଲି, ହେଲେ ମୁଁ ତାକୁ ପଚାରୁଛି କଣ, ମୋ କଥା ନ ଶୁଣି ଛୁ ମନ୍ତ୍ର ଭଳି କୁଆଡେ ପଳେଇଗଲାଣି। ନା, ନିଶ୍ଚୟ ଆ ଭିତରେ କିଛି ରହସ୍ୟ ଲୁଚି ରହିଛି। ନଈ ପାର ହେଇ ସହରକୁ କେମିତି ଯିବି ସେ ଚିନ୍ତା ପରେ, ହେଲେ ଆଗ ଦେଖିବାକୁ ପଡିବ ଏ ନଈ କୂଳ କାଶତଣ୍ଡି ବଣ ଭିତରେ ବିଲୁଆ ଅଛନ୍ତି ନା ମଣିଷ ଖିଆ ବାଘ ବି ଅଛନ୍ତି।
ଦେଖ, ମୁଁ ତମ ପାଖରେ କିଛି ଦୋଷ କରିନି, କାହିଁକି ତମେ ମତେ ଏମିତି କଲବଲ କରୁଛ?
ହେ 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 ସୁନ୍ଦରୀ, ଏ ସେ ପ୍ରଶ୍ନର ଉତ୍ତରଟା ତୁ ଦବୁ ନା ମୁଁ ଦେବି?
ମାନେ?
ମନା କଲେ ମନ ମୋର ଭାରି ଦୁଃଖ, ଦୁଃଖ, ଦୁଃଖ।
କୋଉ କଥା?
ଆଉ ଏ ଘାସ ଜଙ୍ଗଲ ଭିତରେ ଖରାଟାରେ ମତେ ବହୁତ ବୁଲେଇଲୁଣି। ଆରେ ସୁନ୍ଦର, ମତେ ପ୍ରବଳ ଶୋଷ, ତୁ ଦବୁ ମୁଁ ପିଇବି।
କିନ୍ତୁ
ହାତ ଧରୁଛି, ଛାଡ଼ିବିନି। ଏ ସୁନ୍ଦରୀ, ଏ ମୁଁ ଖାଲି ହାତ ଧରୁଛି, ହାତ ଧରୁଛି ହଉଛି। ଘାସର ଅନୁରୋଧ ରଖି ଘୋଡ଼ା ଯଦି ଘାସ ନ ଖା, ସେ ଦିନ କାଟିବ କେମିତି? ଆଉ ଅଜଗର ଯଦି ତୋ ଭଳିଆ ସୁନ୍ଦରୀ ଶିକାରୀକୁ ଗୋଟା ନ ଗିଳେ, ତାହେଲେ ସେ ବଞ୍ଚିବ?
ଚୁପ୍ କର କହୁଛି। ତମର କଣ ମା ଭଉଣୀ ବୋଲି କେହି ନାହାନ୍ତି?
ଅଛନ୍ତି, ଅଛନ୍ତି, କିଏ କହିଲା ନା? ଏ ସୁନ୍ଦରୀ, ଏ ଶୁଣେ ଶୁଣେ, ମା ଅଛି ବାପା ପାଇଁ, ଭାଉଜ ଭାଇ ପାଇଁ, ହଉ ତୁ ରାଣ୍ଡି ପିଲା ମୋ ପାଇଁ।
ତ ଭୁଲି ଯାଉଛୁ, ଏଇ ନାରୀ ପାଇଁ ଦିନେ ରାମାୟଣ ସୃଷ୍ଟି ହେଇଥିଲା।
ଆଉ ଗୋଟେ ହବ, ସେଥିରେ ଅସୁବିଧା କଣ? ଜାଣିଛୁ, ଆମ ତ ରାମ ନାଟକ ଗାଁଟା, ସେ ରାମାୟଣ ନା ମତେ ରାବଣ ଚରିତ୍ରଟା ବହୁତ ପସନ୍ଦ ଲାଗିଥିଲା। ଓହୋ, ନିଜକୁ ନିଜ ଗୋଟେ ଦଶାନନ ଭାବେ ଦଶାନନ। ସେଦିନ ସିନା ସେ ରାବଣ ସ୍ୱର୍ଗକୁ ସିଡ଼ି ବାନ୍ଧି ପାରିନଥିଲା, କିନ୍ତୁ ଆଜିର ଏ ରାବଣ ମନେ ମନେ ସ୍ୱର୍ଗକୁ ସିଡ଼ି ବାନ୍ଧି। ଏ ସୁନ୍ଦରୀ, ଖାଲି ଟିକେ ଚଉଠି ହବ। ମନା କରୁଛୁ, ମନା କଲେ ମନ ମୋର ଭାରି ଦୁଃଖ।
କାହିଁକି ତମେ ମୋର ଏତେ ବଡ ସର୍ବନାଶ କରିବାକୁ ବସିଛ?
ଖୁସିରେ, ଖୁସିରେ ଲୋ ସୁନ୍ଦରୀ, ଖୁସିରେ।
ଭଲା କହୁଛି, ମତେ ଛାଡ଼ିଦେ। ତା ନହେଲେ ସେଦିନ ଦ୍ରୌପଦୀକୁ ବିବସ୍ତ୍ର କରିଥିଲା ବୋଲି ଦୁଃଶାସନକୁ ତା ବାହୁ ହରାଇବାକୁ ପଡିଥିଲା। ଆଉ ମା ଦୁର୍ଗାଙ୍କ ଉପରେ ଲୋଲୁପ ନଜର ପକେଇଥିଲା ବୋଲି ମହିଷାସୁରର ଜୀବନ ଚାଲି ଯାଇଥିଲା।
ଭଲ ହେଲା। ଏ ବୋକା ଲୋକ ଗୁଡ଼ାକ ଦେବୀ ଦୁର୍ଗାଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ରାକ୍ଷସ ମହିଷାସୁରକୁ ବି ପୂଜା କରେ। ଖରାପ କାମ କଲେ କ୍ଷତି କଣ? ସୁନ୍ଦରୀ, ତୁ ମତେ ମହିଷାସୁର ସଜେଇ ଦେ। ଏ ବୋକା ଲୋକ ଗୁଡ଼ାକ ମତେ ପୂଜା କରନ୍ତୁ, ମନା କରନି। ମନା କଲେ ମନ ମୋର ଭାରି ଦୁଃଖ।
ସେଇଆ ହିଁ କରେ।
ଆଉ ମୋ ମନ ବି ଯାହା କହେ।
ମୁଁ ସେଇଆ କରେ।
ଆରେ, ବହୁତ ଭଲ ଲାଗିଲା। ଶୁଣିଛି କୁରୁସଭା ତଳେ ପାଞ୍ଚାଳି କଥା, ହେଲେ ଆଜି ଆଖି ସାମ୍ନାରେ ଯାହା ଦେଖୁଛି, ସେ ଦୃଷ୍ଟିରୁ ତମଟା ନିଶ୍ଚୟ ଦୁଶାସନ ହେଇଥିବ।
ହେ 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 ପେଲେଇ ପୁଅ, ହେ ମାନେ ଦୁଶାସନ? ସେ ସିନା ଦୁଶାସନ ଦ୍ରୌପଦୀ ବସ୍ତ୍ର ହରଣରେ ସୀମିତ ଥିଲା, କିନ୍ତୁ ଆଜିର ଏ ଦୁଶାସନ ଆହୁରି ଆଗକୁ ଯିବ।
ଆହା, ତାହେଲେ ମନ୍ଦ ହେଲେ ବନ୍ଧୁ, ତମେ ସିନା ଏ ଯୁଗର ଦୁଶାସନ, ହେଲେ ମୁଁ ହଉଛି ଏ ଯୁଗର ଶ୍ରୀକୃଷ୍ଣ। ମୋର ଭଲ ନାଁ ହଉଛି ମୁରଲୀ। ଶୁଣିଛି କୁରୁସଭା ତଳେ ଶ୍ରୀକୃଷ୍ଣ ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ ପ୍ରଦାନ କରିଥିଲେ। ସେ ଦୃଷ୍ଟିରୁ ମୁଁ ନୀରବ ରହିବି କେମିତି? ମୋ ମୁରଲୀ ନାଁର ସାର୍ଥକତା କରିବାକୁ ପଡିବ ନା।
ଏଇ, ଚୁପଚାପ ଚୁପଚାପ
ଚାଲିଛ କହୁଛେ।
ଏ ଚିଲ୍ଲାବ ତା ନହେଲେ ସୁଦର୍ଶନ ଚକ୍ର କାଟିଲା ପରେ ତୋ ବେକଟାକୁ ଛିଡେଇ। ଆରେ, ଏ ନଈର ନାଁ କଣ? ମୁଁ ପଚାରୁଛି ପରା, ଏ ନଈର ନାଁ କଣ? ଏ ନଈର ନାଁ ସେ ଯାହା ବି ହେଇଥାଉ, ଏ ନଈକି ଫୋପାଡ଼ି ଦେବି।
ଖାଲି ଫୋପାଡ଼ି ଦେବି, ଫୋପାଡ଼ି ଦେବି, ମାରୁନୁ। ମୋ ସାଙ୍ଗରେ ଚ୍ୟାଲେଞ୍ଜ କରୁଥିବେ, ଚ୍ୟାଲେଞ୍ଜ। ଓକେ ସାର୍।
ମୋ ବୋପାଲ ସହରୀ ବାବୁ, ସହରରେ ଜନ୍ମ ହୋଇ ଏଇ ବୁଦ୍ଧି ତମର? ଝିଅ ପିଲାଙ୍କୁ ଇଜ୍ଜତ ସହିତ ଖେଳ ଖେଳିବାକୁ ଚାହୁଁଛ?
ହରାମଜାଦା, ହେ, କଣ କହିବେ? ମୁଁ ଝିଅ ପିଲାଙ୍କର ଇଜ୍ଜତ ନେଉଛି? ଆବେ ଶଳା!
ସେ ଇଟା ଟେକା ପଥର ପରେ ଦେଖିବୁ, ଆଗ ସେ ଝିଅକୁ ଯିବାକୁ ଦେ।
ଯଦି ଯିବାକୁ ନ ଦିଏ, ତାହେଲେ କଣ କରିବୁ ମୁଁ?
କଣ କରିବି? ତାହେଲେ ଶୁଣ, ତୁ ମଣିଷ ଖିଆ ବାଘ ଏଇ ଝିଅ ମୁହଁର ଯୋଉ ରକ୍ତ ପିଇବାକୁ ଚାହୁଁଛୁ, ସେ ମୁହଁଟାକୁ ମୁଥ ମାରି ଫଟେଇ ଦେବାର ତାକତ ଏଇ ଶାଗ ପେଜ ଖିଆ ହାତରେ ଅଛି।
ଶଳା ପେଲେଇ ପୁଅ, ମାରିବୁ ତୁ, ମରିବୁ।
ମରିବ।
ଶଳା ଶଳା, ମତେ ସହର ଦେଖାଉଛୁ, ସହର? ଝିଅ ପିଲାଙ୍କର ଶାଢୀ ଖୋଲି ଲଙ୍ଗଳା କରିବୁ? ଆଇଲୁ ପାନେ, ହେଲେ ମନେ ରଖ, ଆଉ ଥରେ ଏମିତି କାମ କରିବା ମୋ ନଜରରେ ପଡେ, ମା ରାଣରେ ତତେ ସତ କହୁଛି, ସେଦିନ ତୋ ତଣ୍ଟି ଚିପି ମୁଁ ଶେଷ କରିଦେବି। ହେଲା, ଆସୁଛି। ଏ ମଫସଲିଆ ଟୋକା କଥା ଯେମିତି ତୋର ଠିକ ମନେ ରହିଥିବ।
ଛାଡ଼ିବିନି। ଏ ଅପମାନର ବଦଲା ମୁଁ କଡ଼ା ଗୁଣ୍ଡା କରିନେବି।
ଏ ଅପମାନର ବଦଲା ମୁଁ ଯଦି କଡ଼ା ଗଣ୍ଡା କରି ନ ନିଏ, ତାହେଲେ ମା ପେଟେଇ ଚଣ୍ଡୀଙ୍କ ରାଣ।
ଓ ନା ରଞ୍ଜିତ ନୁହେଁ, ରଞ୍ଜିତ।